ଚରିତ୍ରକୁ ସନ୍ଦେହ କରି ନିଜ ସ୍ତ୍ରୀର ହତ୍ୟା କଲା ସ୍ୱାମୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମ ପଞ୍ଚାୟତ ଗାଇବା ଓଡ଼ିଆ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀ ଉପରେ ସନ୍ଦେହ କରି ସ୍ୱାମୀ ରାତି 3ଟା 30 ମିନିଟ୍ ସମୟରେ ନିଜ ସ୍ତ୍ରୀର ମୁଣ୍ଡରେ ପଥର ଛେଚି ହତ୍ୟା କରି ଫେରାର ହୋଇଛନ୍ତି ସ୍ୱାମୀ। ଘଟଣାସ୍ଥଳରେ ସେରଙ୍ଗ ଥାନା ଅଧିକାରୀ ପ୍ରମୋଦ ଖଣ୍ଡୁଆଳ ଓ ଗାଇବା ଫାଣ୍ଡିର ଓଆଇସି ରାମକୃଷ୍ଣ ଦାସ, ଗୁମା ଫାଣ୍ଡି ଏସ୍ଆଇ କେଦାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦାରଖ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଜି ମଣିକ, ବୟସ 26, 2019 ମସିହାରେ ନରେନ୍ଦ୍ର ପାଇକ, ବୟସ 31, ଗ୍ରାମ କେରେଡଙ୍ଗକୁ ପ୍ରେମ କରି ଲୁଚିକି ବାହା ହୋଇଥିଲେ। ଝିଅ ଘର ପରିବାର ତେଲୁଗୁ, ପୁଅ ଘର ଓଡ଼ିଆ। ଉଭୟ ପରିବାରର ସହମତରେ ପୁଅ ଝିଅ ଗାଇବା ଗ୍ରାମରେ ଏକ କିରାଣୀ ଦୋକାନ କରି ଶ୍ୱଶୁର ଘରେ ରହୁଥିଲେ। ତାଙ୍କର ଏକ କୁନି ଝିଅଟିଏ ନିକିତା ପାଇକ, ବୟସ 5 ବର୍ଷ। କିଛି ବର୍ଷ ପରେ ନରେନ୍ଦ୍ର ପାଇକ ହାଇଦ୍ରାବାଦ କମ୍ପାନୀରେ କାମ କରିବା ପାଇଁ ମନ ସ୍ଥିର କଲା। ସ୍ୱାମୀ ସ୍ତ୍ରୀଙ୍କ ସହମତିରେ ହାଇଦ୍ରାବାଦ ଗଲା। ବର୍ଷ 2 ବର୍ଷ ଭିତରେ ସେ ଯିବା ଆସିବା କରୁଥିଲା। କିନ୍ତୁ ଆକସ୍ମିକ ତା ମନରେ ସ୍ତ୍ରୀ ଉପରେ ସନ୍ଦେହ ଜାତ ହେଲା। ସେହି ସନ୍ଦେହ ଜୋର ଧରିଲା। ଉଭୟ ପରିବାର ମଧ୍ୟରେ ଟିକେ ବିବାଦ ଅନୁବାଦ ହେଲା। କିନ୍ତୁ ସ୍ୱାମୀ ନରେନ୍ଦ୍ର ପାଇକ ନିଜ ସ୍ତ୍ରୀ ମୋନିକା ପାଇକଙ୍କୁ ନିଜ ଗ୍ରାମ କେରେଡାଙ୍ଗ ଠାକୁରାଣୀ ପର୍ବ ପାଇଁ ନେଲେ। 3-4 ଦିନ ପରେ ପୁଣି ଗାଇବା ଗ୍ରାମକୁ ଫେରି ଆସିଲେ। ନରେନ୍ଦ୍ର ପାଇକଙ୍କ ମନରେ ସନ୍ଦେହ ବଢ଼ିଯାଇଥିଲା। ନିଜ ସ୍ତ୍ରୀକୁ ପ୍ରାଣରେ ମାରିବା ପାଇଁ ସୁଯୋଗର ଅପେକ୍ଷାରେ ଥିଲା। ଶାଶୁମା ନାଳକୁ ଯିବାର ଦେଖି ମୋନିକା ମୁଣ୍ଡ ବିରି ରବିବା ପଥରରେ ଛେଚିଲେ। ରାତି 3ଟା 30 ମିନିଟ୍ରେ ନିଜ ସ୍ତ୍ରୀକୁ ପ୍ରାଣରେ ମାରିଦେଇ ଗଳାରେ ଥିବା 2 ତୁଳାର ସୁନା ନେଇ ଦୌଡ଼ି ଦୌଡ଼ି ଯିବା ସମୟରେ ଶାଶୁମା ଗ୍ରାମ ନିକଟରେ ଥିବା ନାଳରୁ ସ୍ନାନ କରି ଫେରିବା ସମୟରେ ନରେନ୍ଦ୍ର ପାଇକ ଦୌଡ଼ି ଦୌଡ଼ି ଯିବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଜି ସରୋଜିନୀ ଘରେ ପହଞ୍ଚି ଦେଖିବା ମାତ୍ରେ ଝିଅ ରକ୍ତାକ୍ତ ହୋଇପଡ଼ିଛି। ମା ପାଟି କରି ସାହି ପଡ଼ିଶା ଡାକିବା ମାତ୍ରେ ଝିଅ ମୋନିକା ଜୀବନ ଚାଲିଯାଇଛି। ଘଟଣା ସମ୍ପର୍କରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେରଙ୍ଗ ଆଇଆଇସି ପ୍ରମୋଦ ଖଣ୍ଡୁଆଳ 38/25 ମାମଲା ରୁଜୁ କରି ମୃତ୍ୟୁ ଶରୀରକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।